ରଥଯାତ୍ରା ଆଉ ମାତ୍ର କିଛି ଦିନ। ସୁପ୍ରିମକୋର୍ଟରୁ ଅର୍ଡ଼ର ଆସିଛି ଯେ ଏଥର କୁଆଡ଼େ ରଥଯାତ୍ରା ହେବ ନାହିଁ। ଶ୍ରୀକ୍ଷେତ୍ରରେ ଚାଲିଛି ଅନେକ କଳ୍ପନା। ଖାଲି ଖାଲି ବଡ଼ ଦେଉଳରେ ଅଣସର ଘରେ ଥିବା ତିନି ଭାଇ ଭଉଣୀଙ୍କ ପାଖରେ ବି ଖବର ବୋଧେ ପହଞ୍ଚି ସାରିଲାଣି। ଏତେ ଦେହ ଖରାପରେ ମଳିନ ପଡ଼ିଯାଇଛି ସେମାନଙ୍କର ମୁହଁ। ଆଉ କାଳିଆ, ସେ ତ ଶୁଖି କଳାକାଠ ପାଲଟି ଯାଇଛି। ଠିକ୍ ସେଇ ସମୟରେ ବଡ଼ ଭାଇଙ୍କର ଦୃଷ୍ଟି ପଡ଼େ ଗେହ୍ଲି ଭଉଣୀ ଶୁଭ ଉପରେ। ତାକୁ ଚୁପଚାପ ବସିଥିବା ଦେଖି ଭାଇ ପଚାରିଲେ, କ'ଣ ହୋଇଛି କି ମା ଶୁଭର, ଏତେ ଉଦାସ କାହିଁକି? ଆଉ ଭଉଣୀ କହେ, ନା ମୋ ଭାଇ, ଏକ ତ ଦେହ ଖରାପ, ପୁଣି ଏକା ଏକା ରହି ଜମା ଭଲ ଲାଗୁନି। ଏଥର କ'ଣ ସତରେ ମାଆଙ୍କ ଘରକୁ ଆମେ ବୁଲିଯିବାନି? ଏହା ଶୁଣି ଜଗା ହଠାତ୍ ଭଉଣୀକୁ ଚିଡ଼ାଇବାକୁ ଯାଇ କହେ, ନା, ତତେ ତ ଆମେ ଜମା ନେବୁନି। ଶୁଭ ହଠାତ୍ ଚିଲ୍ଲାଇ ଚିଲ୍ଲାଇ ଅଭିଯୋଗ କରେ ବଡ଼ ଭାଇଙ୍କୁ। ବଡ଼ ଭାଇ ରାଗିଯାଇ କହନ୍ତି, ଜଗା, କାହିଁକି ତାକୁ ହଇରାଣ କରୁଛୁ କହିଲୁ? ସବୁ ତ ତୋରି ପାଇଁ ହେଇଛି। ମନା କରୁଛି ସେଦିନ, ତୁ କ'ଣ ଶୁଣିଲୁ? ଗୋଟେ ପରେ ଗୋଟେ ଗରା ପାଣିରେ ସେମିତି ଗାଧେଇଲୁ, ଆଉ ଆମକୁ ବି ଓଦା କଲୁ। ଏବେ ଦେଖ କ'ଣ ହେଲା। ଜଗା ମୁହଁ ବୁଲାଇ ହସିଦିଏ ଆଉ ଭାବେ, କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଠିକ୍ ସେଇ ସମୟରେ ନାରୁ ଭାଇ ପ୍ରବେଶ କରି କିଛି କହନ୍ତେ କାଳିଆର ଇଙ୍ଗିତରେ ସେ ବି ଚୁପ୍ ରହନ୍ତି। ସେପଟେ ରଥଖଳାରେ ରଥମାନେ ବି ଦଣ୍ଡାୟମାନ। ମହାରଣା ଭାଇମାନଙ୍କର ଆଖିରେ ଆଖିଏ ଲୁହ। ସମସ୍ତଙ୍କ ମନରେ ସେଇ ଗୋଟିଏ କଥା, ଭକ୍ତ ପଛେ ନ ଆସନ୍ତୁ, କିନ୍ତୁ ଜଗାର ରଥ ଟଣା ହଉ, ଭକ୍ତବିହୀନ ରଥଯାତ୍ରାଟି ହଉ। ହଠାତ୍ ଶୁଣିବାକୁ ମିଳେ କିଛି ଖବର। କିଛି ସମୟ ପୂର୍ବରୁ କୁଆଡ଼େ ଖବର ଆସିଛି କାଳିଆର ରଥ ଗଡ଼ିବ। ଭକ୍ତ ହୃଦୟ ଯେମିତି ନାଚି ଉଠେ। ଖବର ପହଞ୍ଚେ ଯାଇ କାଳିଆର ସୁନାନାକି ଭଉଣୀ ଶୁଭ ପାଖରେ। ଆଉ ସେ ତ ଏକ ରକମର ପାଗେଳି ପ୍ରାୟ ହୋଇଉଠେ। ନାଚି ନାଚି ସବୁ ଜିନିଷ ତାର ଯେମିତି ସଜଡ଼ା ବି ହୋଇଯାଏ। ରାତି ନ ପାଉଣୁ ସେମାନଙ୍କୁ ବାହାରି ଯିବାକୁ ବି ହେବ। ତେଣୁ ବଡ଼ ଭାଇ କହିଲେ, ଆରେ ଜଗା, ଆମ ହାତରେ ତ ଆଉ ସମୟ ବି ନାହିଁ। ତୁ ବୋହୂଙ୍କ ସହିତ ଯାଇ ଦେଖା ହେଇଯା ତ, ଆମକୁ ଏବେ ବାହାରିବାକୁ ପଡ଼ିବ ବୋଧେ। କାଳିଆ ମୁଣ୍ଡ ଟୁଙ୍ଗାରି ଦିଏ ଏବଂ ନୂଆ ହୋଇ ବୋହୂ ସାଜିଥିବା ନିଜ ସ୍ତ୍ରୀ ଶ୍ରୀୟା ପାଖକୁ ଯାଉ ଯାଉ ଦେଖେ, ଶ୍ରୀୟା ପାଖରେ ବିମି ଭାଉଜ ବସିଛନ୍ତି। ବିମି ଭାଉଜଙ୍କୁ ସେମାନେ ସମସ୍ତେ ଭାରି ମାନନ୍ତି ଆଉ ଡରନ୍ତି ବି। ସେ ତ ଭାରି ରାଇଟିଆ ଲୋକ ନା। ତେଣୁ ଜଗା 10 ହାତ ପଛକୁ ଫେରିଆସିଲା। ଆଉ ତାପରେ ଲୋକ ପଠେଇ କିଛି କଳମ ଶାଗ ଆଉ ବଗଡ଼ା ଚାଉଳ ଭିତରେ ଚିଠିଟିଏ ରଖିଦେଲା ଶ୍ରେୟା ପାଇଁ। ଆଉ ତାପରେ ସେମାନେ ଯାତ୍ରା ଅଭିମୁଖେ ବାହାରି ପଡ଼ନ୍ତି। ବାହାରିବା ଆଗରୁ ଭାଇଙ୍କର ସେହି କଡ଼ା ତାଗିଦ, ଦେଖ କାଳିଆ, ତୋର ଏଇସବୁ ଗୁଣ ନା ସମସ୍ତଙ୍କୁ ଜଣା। ଆମ ହାତରେ ଆଉ ସମୟ ନାହିଁ, ଆମକୁ ବାହାରିବାକୁ ପଡ଼ିବ। ମୁଁ ଆଗେ ଆଗେ ଯାଉଛି, ଶୁଭକୁ ନେଇ ତୁ ଜଲ୍ଦି ଆସିବୁ। ଜଗା କହେ, ହଁ ହଁ ଭାଇ, ତମେ ଚାଲ, ଆମେ ଏଇ ଆସୁଛୁ। ଆଉ ବଡ଼ ଭାଇ ଯାଇଛନ୍ତି କି ନାହିଁ, ଜଗା ଆରମ୍ଭ କରିଦିଏ ତାର ଖେଳ। ରଥର ସାରଥୀ ତଥା ଅଜୁ, ମାତୁ ଆଉ ଡାରୁଙ୍କୁ ଡାକି କିଛି ଗୋଟେ କହୁ କହୁ ଭଉଣୀ ଶୁଭ ଆସେ। ଆଉ ସେ କହେ, ହଉ ଚାଲ ଚାଲ ଭାଇ, ଡେରି ତ ହେଇଗଲାଣି। କ'ଣ ଯେ ଚାଲିଲେ ତମମାନଙ୍କର ସବୁବେଳେ। ହଉ ଛାଡ଼, ଦେଖିଲୁ ଦେଖିଲୁ ମୋର ଏଇ ହଳଦିଆ ଡ୍ରେସଟା କେମିତି ମାନୁଛି ମୋତେ। ଆଉ ଜଗା ଟିକେ ପାଖେଇ ଆସି କହେ, ଶୁଣୁ, ତୋତେ ତ କେବେ କିଛି ମାନେନି, ଆଉ ଏଇଟା ଭଲ ଲାଗିବ ବୋଲି ତୁ କାହିଁ ଭାବୁଛୁ? ତୋ ରଥରେ ମୁଁ ସୁଦିଆକୁ ବସେଇ ଦେଇଛି, ତୁ କିଛି ଚିନ୍ତା ନ କରି ଯାଇ ରଥରେ ବସ, ଆମେ ଏଇ ଆସୁଛୁ। ଶୁଭ କହେ, ହଉ ହଉ, ମୁଁ ଏବେ ଯାଇ ଭାଇଙ୍କୁ ସବୁ କହିବି ତମେମାନେ ଏଠି କ'ଣ କରୁଛ। ଆଉ ଯାଉ ଯାଉ ଅଜୁଙ୍କୁ ଟିକେ ଆଖିଠାରି ଡାକି ବି ଦିଏ। ଜଗା ସବୁ ଦେଖିନିଏ। ଆଉ ସେ କହେ, ହଉ ତୁ ଚିନ୍ତା କରେନି, ତୁ ଚାଲେ, ମୁଁ ଅଜୁଙ୍କୁ ଏଇନେ ପଠେଇ ଦେଉଛି। ଶୁଭ ଯାଇ ରଥରେ ବସୁ ବସୁ ଭାଇ ପଚାରିଲେ, ତୁ ତ ଆସିଲୁ, ସେ ଜଗା କାହିଁ? ସେ ଡାରୁର ବି ଦେଖା ନାହିଁ। ସବୁବେଳେ ଏମାନଙ୍କର ଏମିତି ଡେରି, କେତେ ଯେ କହିବ ଏମାନଙ୍କୁ। ଏତିକି କହୁ କହୁ ଶୁଭ କହିଲା, ହଁ ହଁ ଭାଇ, ଏଇ ତ ଜଗା ଭାଇ ଦିଶିଲାଣି ନା କ'ଣ? ଜଗା ଟିକେ ଉଙ୍କି ମାରିଛି କି ନାହିଁ, ଭକ୍ତ ତାର ଘରେ ରହି ଦୁଇ ହାତ ଟେକି ଭାବବିହ୍ୱଳ ହୋଇଯାଆନ୍ତି। ଜଗାର ଯାତ୍ରାରେ ଯେମିତି କିଛି ଅସୁବିଧା ନ ହୁଏ, ସେଥିପାଇଁ ସାମ୍ନାରେ ଥାଇ ମଧ୍ୟ ଭକ୍ତ ତାର କବାଟ ଝରକା ବନ୍ଦ କରି ଘର ଭିତରୁ ଦୁଇ ଟୋପା ଲୁହ ନିଗାଡ଼ି ବି ଦିଏ। କାଳିଆ ସବୁ ଜାଣୁଥାଏ, ମୁରୁକି ମୁରୁକି ହସୁଥାଏ ବି। ବାଟରେ ଗଲାବେଳେ ତାର ବାହୁବଳୀ ସେବକ ଭାଇମାନେ ବେଳେବେଳେ ତା ଉପରେ ଓଜାଡ଼ି ହୋଇ ପଡ଼ୁଥିଲେ ତ କାଳିଆ ବି ତାଙ୍କ ଉପରେ ଆଉଜି ହୋଇ ପଡ଼ୁଥିଲା। ଭାରି ମଜା ଲୁଟୁଥିଲା ସେ। ଠିକ୍ ସେହି ସମୟରେ ରଥରୁ ଡାରୁର ଡାକ ଶୁଭେ ଜଲ୍ଦି ଜଲ୍ଦି ଆସିବାକୁ। ଆଉ ଜଗା ଆସୁ ଆସୁ ଶୁଭ ରଥ ଉପରେ ବସିଥିବା ସୁଦିଆକୁ କିଛି ଗୋଟେ ଇସାରା ବି କରିଦିଏ। ଆଉ ସୁଦିଆ ବି ବୁଢ଼ା ଆଙ୍ଗୁଠି ଦେଖାଇ ଓକେ କରିଦିଏ। ଜଗା ଟିକେ ଭାବବିହ୍ୱଳ ହୋଇପଡ଼େ। ଦ୍ୱାପର ଯୁଗରେ ଏମିତି କେତେ ନାଟକ ଯେ ସେ ଲଗାଇଛି, ନିଜ ଭକ୍ତମାନଙ୍କୁ ନ ଦେଖି ପୁଣି ଟିକେ ଅଟକି ବି ଯାଏ। ଆଉ ଠିକ୍ ସେଇ ସମୟରେ ଆଗରୁ ଭାଇ ଡାକନ୍ତି, ଜଗା ଟିକେ ଜଲ୍ଦି ଜଲ୍ଦି ପାଦ ପକା। ଜଗା ତରତର ହୋଇ ରଥରେ ଚଢ଼ିଯାଏ। ଆଉ ଚଢ଼ିଲା ବେଳେ ଡାରୁକୁ ଆଖି ଠାରିଦିଏ। ଆଉ ଡାରୁ କହେ, ଠିକ୍ ଅଛି, ଠିକ୍ ଅଛି, ମୁଁ ବୁଝିଗଲି, ଆମେ ପଛରେ ଧୀରେ ଧୀରେ ଯିବା ଯେ, କିନ୍ତୁ ଭାଇଙ୍କୁ ସାମ୍ନା କରିବାର ସାହସ ମୋର ନାହିଁ, ଭାଇଙ୍କୁ ତମେ ବୁଝାଇବ। ଜଗା କହେ, ତୁ ଚିନ୍ତା କରେନି, ମୁଁ ମାତୁକୁ ପୁରା ଟ୍ରେନିଂ ଦେଇଦେଇଛି। ରଥରେ ଚଢ଼ି ଜଗା ଟିକେ ଥକା ମାରି ବସିଯାଏ। ଏତେ ବଡ଼ ଦାଣ୍ଡକୁ ଆଖି ବୁଲାଇ ବି ଆଣେ। ଆଉ ପୁଣି ସେ ହଜିଯାଏ ତାର ଭକ୍ତର ଭାବନାରେ। ଠିକ୍ ସେଇ ସମୟରେ ହଠାତ୍ ଅଜୁ ଆସି କହନ୍ତି, ଆଚ୍ଛା ଭାଇ, ଆମେ ଚାଲିଲୁ, ବଡ଼ ଭାଇ ତ କେତେବେଳୁ ଗଲେଣି, ଆମକୁ ଏବେ ଯିବାକୁ ପଡ଼ିବ। ଭାଇଙ୍କ କଥା ତ ତମେ ଜାଣିଛ, ତେଣୁ ଡେରି ନକରି ଶୀଘ୍ର ଆସିଯିବ। ଜଗା କହେ, ହଁ ହଁ, ତମେ ଶୁଭକୁ ନେଇ ଚାଲ ତ, ଆମେ ତମ ପଛରେ ଏଇ ଆସିଲୁ। ଏଥର କିନ୍ତୁ ଜଗା ପୁରା ଏକା, ଡାରୁକୁ ପୁରା ଇନଷ୍ଟ୍ରକ୍ସନ୍ ଧୀରେ ଧୀରେ ଯିବା ପାଇଁ। ସେବକ ଭାଇମାନଙ୍କର ଖୁସି ଦେଖି କାଳିଆ ଖୁସିରେ ଆତ୍ମହରା। ପ୍ରବଳ ଗରମକୁ ଖାତିର ନକରି ଖାଲି ପାଦରେ ସେମାନେ ମାଡ଼ି ଚାଲିଥାନ୍ତି ଆଗକୁ ଆଗକୁ। ପାଦ ତାଙ୍କର ଜଳି ଯାଉଥାଏ। ବେଳେବେଳେ ସେମାନେ ଡରୁଥାନ୍ତି, କାଳେ ଆମେ ହାରିଯିବା କି ଏଇ ଯାତ୍ରାରେ। ତାରି ଭିତରେ ଦୁଇ ହାତ ଉପରକୁ ବି ଟେକି ଦିଅନ୍ତି। ଆଉ ଖୁସିରେ ଯେମିତି ହରିବୋଲ ଶବ୍ଦରେ ନାଚିଯାଆନ୍ତି ବି ସେମାନେ। ଜଗା ବୋଧହୁଏ ଏସବୁ ଜାଣିପାରିଥିଲା, ତେଣୁ ତାର ଇସାରାରେ ଡାରୁ ହଠାତ୍ ବ୍ରେକ୍ ଲଗାଇଥିଲା ରଥରେ। ସେବକ ଭାଇମାନଙ୍କୁ ଖୁସି କରାଇବାକୁ କେତେବେଳେ ବାଁକୁ ତ କେତେବେଳେ ଡାହାଣକୁ ରଥକୁ ସେମାନେ ଗଡ଼ାଇ ଦେଉଥିଲେ। ଜଗା ଭାରି ଖୁସି ଥିଲା। ସେପଟେ ଘର ଭିତରେ ଥିବା ଭକ୍ତ ବି ମଝିରେ ମଝିରେ ଅନୁଭବ କରୁଥାନ୍ତି ରଥଚକର ଘର ଘର ଶବ୍ଦ। ଖୁସିରେ ସେମାନେ ଆତ୍ମହରା ହୋଇଯାଉଥିଲେ। ଜଗା ପୁଣି ହସିଦିଏ। ଆଉ ୟା ଭିତରେ ବଡ଼ ଭାଇ ଆଉ ଶୁଭ କେତେବେଳୁ ପହଞ୍ଚି ସାରିଲେଣି। ସୁଦିଆ ଟିକେ ଡରିଯାଏ, ତେଣୁ ସେ ଖବର ପଠାଏ ଡାରୁ ପାଖକୁ। ଏଥର ଡାରୁ ସେ କିଛି ନ ଶୁଣି ରଥକୁ ସିଧା ଟାଣି ନିଏ ଗୁଣ୍ଡିଚା ଘର ସାମ୍ନାକୁ। ଭାଇ କିଛି ନ କହି ବଡ଼ ବଡ଼ ଆଖିରେ ଅନାନ୍ତି ଜଗାକୁ। ଜଗା ଚୁପ୍ ରହେ। ତାପରେ ବିଚରା ଡାରୁ ବହୁତ ଗାଳି ଶୁଣେ। ଆଉ ଜଗା କହେ, ହଁ ମୋ ଭାଇ, ମୁଁ ତାକୁ ଯେତେ କହିଲି ଡେରି କରେନି, ଜଲ୍ଦି ଜଲ୍ଦି ଚାଲ, ସିଏ କ'ଣ ଶୁଣିଲା? ଭାଇ ପୁଣି ରାଗିକି ଅନାନ୍ତି ଜଗାକୁ। ଜଗା କିଛି ନ କହି ଏଥର ତଳକୁ ଅନାଏ। ଆଉ ଶୁଭ ବହୁତ ବ୍ୟସ୍ତ ହେଉଥାଏ ଭିତରକୁ ଯିବା ପାଇଁ। ଜଗା ମନରେ କିନ୍ତୁ କିଛି ଗୋଟେ ଚାଲିଥାଏ। ଆଜି ରାତି ପାଇଁ କିଛି ଗୋଟେ ପ୍ଲାନ୍ ବି ଥିଲା ତାର। ତେଣୁ ସମସ୍ତେ ଶୋଇଯିବା ପରେ ପୂର୍ବ କଥା ଅନୁସାରେ ଅଜୁ, ମାତୁ ଆଉ ଡାରୁକୁ ରଥ ଜଗାଇ ଦେଇ ଜଗା ବାହାରି ପଡ଼େ ସୁଦିଆ ସହ। ଆଉ ମାତୁ ଡରିଯାଇ କହେ, ଶୀଘ୍ର ଆସିଯିବ ଭାଇ, ନହେଲେ ଆମର ଆଉ ରକ୍ଷା ନାହିଁ। ଭାଇଙ୍କୁ ସାମ୍ନା କରିବାର ସାହସ ଆମ ଭିତରେ ନାହିଁ। ଆଉ ଏସବୁ ନଜର ରଖିଥାଏ ଶୁଭ। ଆଉ ସେ ଭାବୁଥାଏ, ଏମାନେ କରୁଛନ୍ତି କ'ଣ? ପଚାରିଲେ ତ କେହି କିଛି କହିବେନି, ଆଉ ଭାଇ ଯାଉଛି ବି କୁଆଡ଼େ? ହଉ ଦେଖିବା। ସେ ଚୁପ୍ ରହେ। କିନ୍ତୁ ଜଗାର ମନ ଭାରି ବ୍ୟସ୍ତ। ମନେ ମନେ ସେ ଭାରି ଦୁଃଖୀ। ସେ ଯେ ଆଜି ଦେଖିପାରିନଥିଲା ତା ଭକ୍ତମାନଙ୍କୁ। ସେଥିପାଇଁ ସେଦିନ ରାତିରେ ସେ ଯାଇଥିଲା ତା ଭକ୍ତମାନଙ୍କ ପାଖକୁ। ବୁଲି ବୁଲି ଫେରିଲା ବେଳକୁ ସକାଳ ହୋଇ ଆସୁଥାଏ। ଆଉ ଠିକ୍ ସେଇ ସମୟରେ ବଡ଼ ଭାଇ ଉଠୁଛନ୍ତି କି ନାହିଁ, ହଠାତ୍ ଦେଖିଲେ ଜଗା ଆଉ ସୁଦିଆ ପାଦ ଚିପି ଚିପି ଆସୁଛନ୍ତି। ଭାଇ କହିଲେ, କିରେ, ତୁମେମାନେ ଏତେ ସକାଳୁ ସକାଳୁ କୁଆଡ଼େ ଆସୁଛ? ଜଗା କହିଲା, ନା ନା ମୋ ଭାଇ, ଏମିତି ସକାଳୁ ସକାଳୁ ଟିକେ ବୁଲୁଛୁ ନା। ପୁଣି ଭାଇଙ୍କର କଟାକ୍ଷ ଭରା ନଜର। ଜଗା ତରତର ହୋଇ ଚଢ଼ିଯାଏ ରଥକୁ। ଆଉ ଡାରୁକୁ କହେ, ଓଃ, ଆଜି ମଣିଷ ଅଳ୍ପକେ ବର୍ତ୍ତିଗଲା। ଆଉ ସେପଟେ ଜଗାର ଏପରି କାମରେ ଶ୍ରେୟା ବହୁତ ଦୁଃଖୀ। ସେ କଳମ ଶାଗ ଆଉ ବଗଡ଼ା ଚାଉଳକୁ ଫୋପାଡ଼ି ଦେଇ କାନ୍ଦି କାନ୍ଦି ଯାଇ ସିଧା ବିମି ଅପା ଘରେ। ବିମି ଅପା କହିଲେ, ଆଲୋ ଆଲୋ, କ'ଣ ହେଇଛି ତୋର? ଖାଲି କାନ୍ଦିଲେ ମୁଁ କ'ଣ ବୁଝିବି କହିଲୁ? ଆଲୋ, କ'ଣ ହେଇଛି କହୁନୁ? ଏହା ଶୁଣି ଶ୍ରେୟା ଆହୁରି ଜୋରରେ କାନ୍ଦି ଉଠେ। ଏଥର ଅପା ବଡ଼ ବଡ଼ ଆଖି କରି ଶ୍ରେୟାକୁ ଅନାନ୍ତି, ଆଉ ଶ୍ରେୟା ବି ଲୁହ ପୋଛି ଅପାଙ୍କୁ ଅନାଏ। ଅପା କହିଲେ, ଆଲୋ, କ'ଣ ହେଇଛି କହୁନୁ? ଶ୍ରେୟାଠାରୁ ସବୁ ଶୁଣି ଅପା କହିଲେ, ହଉ, ମୁଁ ପରା ଜାଣିଛି ସେ ଜଗାକୁ। ହଉ, ସେ ଫେରୁ, ତା କଥା ବୁଝିବା। ତୁ ବ୍ୟସ୍ତ ହନି। ତତେ ମୁଁ କିଛି ଚାଉଳ ମନ୍ତୁରେଇ ଦେଉଛି, ତୁ ଲୁଚି ଲୁଚି ଯାଇ ରଥ ଉପରେ ପକେଇ ଦେଇ ଆସିବୁ। ତା ପରଦିନ ଯଦି ସେ ରଥର ଦିଗ ନ ମୋଡ଼ିଛି, ତାହେଲେ ତୁ ମୋତେ କହିବୁ। ଏଇ ମୁଁ ମୋ କାନିରେ ଗଣ୍ଠି ପକେଇଲି। ଶ୍ରେୟା ଏଥର ବହୁତ ଖୁସି, ଆଉ ଖୁସିରେ ଅପାଙ୍କୁ କୁଣ୍ଢେଇ ବି ପକାଏ। ତାପରେ ଖୁସି ହେଇ ଫେରୁ ଫେରୁ ଶ୍ରେୟା କହେ, ଆରେ, ମୋତେ ଚିହ୍ନି ନାହାନ୍ତି ଏମାନେ। ଆଉ ସେପଟେ ଗୁଣ୍ଡିଚା ଘର ଭିତରକୁ ପହଣ୍ଡି ବି ଆରମ୍ଭ ହୋଇଯାଇଥାଏ। ଜଗା କିନ୍ତୁ ମନେ ମନେ ବହୁତ ଦୁଃଖୀ, କିନ୍ତୁ ତାକୁ ବା କିଏ ବାନ୍ଧିପାରିବ? ସେ ଯେ ନିଷ୍ପତ୍ତି ନେଇଛି ସମୟ ବାହାର କରି ସବୁଦିନ ଟିକେ ଟିକେ ବାହାରେ ବୁଲି ଦେଇ ଆସିବ। ଜଗା ତାର ସେବକ ଭାଇମାନଙ୍କ ଭିତରେ ଭିତରକୁ ଯାଉଥିବା ସମୟରେ କାନପାତି ଶୁଣୁଥାଏ ସେମାନଙ୍କର କଥାବାର୍ତ୍ତା। କିଛି କହୁଥିଲେ ଶରଧାବାଲିରେ କୁଆଡ଼େ ଜଗା ଛାଡ଼ି ଯାଇଛି ତାର ପାଦ ଚିହ୍ନ, ଆଉ କିଛି ମନା ବି କରୁଥିଲେ। କିନ୍ତୁ ଭକ୍ତର ବିଶ୍ୱାସ ଏଥର ଜିତି ଯାଇଥିଲା। ସେମାନଙ୍କର ବିଶ୍ୱାସରେ ଭାସି ଆସିଥିଲା ସେଇ କିଛି ପଦ କଥା, ମିଛ ଦୁନିଆରେ ଗୋଟିଏ ସତ, ଆଉ ସେ ମୋ ଜଗନ୍ନାଥ। ଜୟ ଜଗନ୍ନାଥ।